ବାପାଙ୍କ ଗିରଫଦାରୀ ପରେ ମୁହଁ ଖୋଲିଲେ ପୁଅ। ବଡ଼ ଯୋଜନା ଏବେ କରୁଛନ୍ତି କି ମାଦୁରୋଙ୍କ ପୁଅ? ଅଡିଓ ପଠାଇ ଦେଲେ ବଡ଼ ସନ୍ଦେଶ। ଭେନେଜୁଏଲା ବିରୁଦ୍ଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ନିକୋଲାସ ମାଦୁରୋଙ୍କ ପୁଅ ନିକୋଲାସ ମାଦୁରୋ ଗୁଏରା ଏକ ବିବୃତ୍ତି ଜାରି କରିଛନ୍ତି। ସ୍ଥାନୀୟ ଦୈନିକ ଏଲ୍ କୋଅପରେଟିଭ ପ୍ରକାଶିତ ଏକ ରିପୋର୍ଟରେ ନିକୋଲାସ ମାଦୁରୋ ଗୁଏରା କହିଛନ୍ତି ଯେ ଇତିହାସ କହିବ ବିଶ୍ୱାସଘାତକ କିଏ। ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଗୁଏରାଙ୍କ ଏହି ବିବୃତ୍ତି ଆସିଛି। ନିକୋଲାସ ମାଦୁରୋ ଏବଂ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକୀୟ ସେନା ଗିରଫ କରି ନ୍ୟୁୟର୍କ ନେଇଛି। ସେଠାରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ସୋସିଆଲ ମିଡିଆରେ ପ୍ରସାରିତ ଏକ ଅଡିଓ ରେକର୍ଡିଂରେ ମାଦୁରୋ ଗୁଏରା ଶାସକ ଆନ୍ଦୋଳନ ମଧ୍ୟରେ ସମ୍ଭାବ୍ୟ ବିଶ୍ୱାସଘାତକତା ବିଷୟରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇତିହାସ ଧୋକାବାଜର ପର୍ଦ୍ଦାଫାଶ କରିବ, ଆଉ ସମୟ କହିବ ବିଶ୍ୱାସଘାତକ କିଏ କରିଛି। ତେବେ ଶାସକ ୟୁନାଇଟେଡ୍ ସୋସିଆଲ ପାର୍ଟି ଅଫ୍ ଭେନେଜୁଏଲାର ସଦସ୍ୟ ମାଦୁରୋ ଗୁଏରା କହିଛନ୍ତି ଯେ ଦଳ ଏକତାର ସହ ରହିବ। ଦଳକୁ ମଜବୁତ କରିବା ପାଇଁ ଜାନୁଆରୀ 4 ଏବଂ 5ରେ ସମର୍ଥକମାନଙ୍କୁ ସେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ସେ ବାହ୍ୟ ଆକ୍ରମଣର ଜବାବ ଦେବା ପାଇଁ ରାଜନୈତିକ ଏବଂ ସାମରିକ ସମନ୍ୱୟର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ନିକୋଲାସ ମାଦୁରୋ ବର୍ତ୍ତମାନ ଆମେରିକାର ହେଫାଜତରେ ଅଛନ୍ତି। ଶାସକ ଶିବିର ଦୃଢ଼ ସଂକଳ୍ପବଦ୍ଧ ଏବଂ ଆନ୍ଦୋଳନ କରିବାକୁ ପ୍ରସ୍ତୁତ। ଆମେ ଠିକ୍ ଅଛୁ, ଆମେ ଶାନ୍ତ ଅଛୁ। ତୁମେ ଆମକୁ ରାସ୍ତାରେ ଦେଖିବ ଏହି ଲୋକମାନଙ୍କ ସହିତ। ସେମାନେ ଆମକୁ ଦୁର୍ବଳ ଦେଖିବାକୁ ଚାହୁଁଛନ୍ତି। ଆମେ ସମ୍ମାନର ସହ ବଢ଼ିବୁ। ଆମକୁ କଷ୍ଟ ହେଉଛି, କିନ୍ତୁ ସେମାନେ ଆମକୁ ଭାଙ୍ଗି ପାରିବେ ନାହିଁ ବୋଲି ଅଡିଓ ମାଧ୍ୟମରେ ସମର୍ଥକଙ୍କୁ ବାର୍ତ୍ତା ଦେଇଛନ୍ତି ଗୁଏରା। ଏପରିକି ସେ ନିଜ ମାଙ୍କ ନାଁରେ ଏଥିପାଇଁ ଶପଥ ମଧ୍ୟ କରିଛନ୍ତି। ତେବେ ଏଥିରୁ ଜଣାପଡୁଛି କି ମାଦୁରୋଙ୍କ ପୁଅଙ୍କର କିଛି ବଡ଼ ଯୋଜନା ଆଗକୁ ଅଛି କି, ତାକୁ ନେଇ ଏବେ ସନ୍ଦେହ ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।